ତ ହ୍ୟାଲୋ ଗାଇସ୍, ସମସ୍ତେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସାଙ୍ଗମାନେ, ତ ମୁଁ ଆପଣମାନେ ଜାଣିଥିବେ, ତ କାଲିକା ଯେଉଁ ଭିଡ଼ିଓ, ତ ମୁଁ କମ୍ପ୍ୟୁଟର କ୍ଲାସ୍ ଜଏନ୍ ହେଇଛି, ଯେଉଁଟାକି ବନ୍ଥରେ PCA। ଆଉ ତାପରେ ଆଉ ମୁଁ ଆଜି ସକାଳେ ବି ବ୍ଲଗ୍ କରିପାରିଲିନି, ତ କାହିଁକିନା ଯାଇଥିଲି PCAକୁ କମ୍ପ୍ୟୁଟର ଶିଖିବା ପାଇଁ, ତ ଏକ୍ସଟ୍ରା ଟାଇମ୍ ବି ଶିଖିକି ଆସିଲି। ତ ଏବେ 4ଟା ବେଳେ ତ ଟାଇମ୍ ମିଳିଲା, ତ ଚାଲ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବା କି ଆମର ଆଜି କ'ଣ, ଆଉ ମୋ ମାମାଙ୍କର ଆଜି ଫେସ୍ ରିଭିଲ୍ କରିବା। କି ଯଦି ମୋ ସର୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ଯେଉଁମାନେ ମୁଁ ମାମାଙ୍କର ଗୋଟେ ପକେଇଥିଲି, ତ ସେଟା ମୁଁ ଡିଲିଟ୍ କରିଦେଲି, କାହିଁକିନା ମୁଁ ଗୋଟେ ଭାବିଲି କି ମାନେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ହିଁ ଫେସ୍ ରିଭିଲ୍ କରିବି। ଆଉ ତାପରେ ଏଇଟା କିଛି ଗୋଟେ ଅଲଗା ଚ୍ୟାଲେଞ୍ଜ ଭଳି ଟାଇପ୍ର ହେବ, ତ ମୁଁ ଆପଣମାନଙ୍କୁ କହୁଛି। ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିଥିବେ, ତ କାହିଁକିନା ସେଇଟା ଭଲ ଭ୍ୟୁ ଯାଇଥିଲା, ଯେଉଁଟାକି ମୋ ମାମାର ମୋର ଗୋଟେ ରିଲ୍ସ ଟାଇପ୍ର କରିଥିଲୁ। ତ ଯେଉଁମାନେ ଦେଖିଥିବେ ତ ତାଙ୍କ ପାଇଁ ମାନେ କିଛି ଇଏ ନୁହେଁ, ତ ଆଉ ଯେଉଁମାନେ ନ ଦେଖିଥିବେ ତ ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ବ୍ଲଗ୍ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି କି ମୋ ମାମା ଏବେ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମ ଘର। ତ ମୁଁ ବାହାରୁ କିଛି ଦେଖାଉଛି ଆପଣମାନଙ୍କୁ। ତ ଏପଟେ ତ ଆପଣମାନେ ଜାଣିଥିବେ, ତ ଇଏ ନାଁ କ'ଣ କମେଣ୍ଟରେ କୁହନ୍ତୁ। ତ ଆମର ଏଇ ତ ଆମ ଘର ଚାରିପିଟି ତ ଆପଣମାନଙ୍କୁ ମୁଁ ଦେଖାଉଛି କି କେଉଁ ଭଳି ଆମର ରହିଛି ଏଠିକା ଭ୍ୟୁ। ତ ଇଏ ସବୁ ଆପଣମାନେ ଦେଖୁଥିବେ, ତ ଏଇଟା ଆମର ସବୁ ଘେରା ହେଇଛି। ତ ଯେଉଁଗୁଡ଼ା ଆମ ବିଲ ସବୁ ଅଛି, ତ ସେଇଟା ଘେରା ହେଇଛି, ତ ଆପଣମାନେ ବି ଜାଣିଥିବେ। ତ ଏପଟେ ରହିଲା ଆମର ଟ୍ୟୁବୱେଲ୍, ତ ସେପଟରେ ଆମର ରହିଲା ଆମ ଘର। ତ ଏପଟରେ ସବୁ ଅଛି ଯେଉଁଟାକି ଚାଉଳ ଫାଉଳ ହବ, ଚାଉଳ ନୁହେଁ ତ ଧାନ, ଏଟା ଆମର ସୋସାଇଟିରେ ପଡ଼ିବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଘର ବୁଲେଇକି ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଦେଖେଇଥିଲି କେବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ଏଠି ମୋର ସାଙ୍ଗମାନେ, ତ ଏଠି ମୋର ଲାଇଟ୍ ରିଙ୍ଗ ରହିଲା। ତ ଏଠି ମୋର ସବୁ ଯେଉଁ ପାଠ ପଢ଼େ ସବୁ ବହିପତ୍ର ରହିଲା। ତ ଏପଟରେ ଆମର ଝିଅ ପାଠ ନା କହନି ପାଠ ପଢ଼ୁଛି, ମୋବାଇଲ ଦେଖୁଛି ବସିକି। ତ ଏଇଟା ଆମ ଠାକୁର ରୁମ୍, ତ ଯେଉଁଟାକି ଆମର ଛୋଟ ଘରଟେ। ତ ଚାଲନ୍ତୁ ସାଙ୍ଗମାନେ, ତ ଆମେ ଫାଷ୍ଟରେ ଗାଁରେ ରହୁଥିଲୁ, ତ ଗାଁରେ ଆମେ ବାହାରକୁ ଏବେ ଆସିଛୁ, କେଉଁଟାକି ଆମ ମାର୍କେଟ ପାଖରେ। ତ ଯେଉଁମାନେ ଆମ ପାଖ ଲୋକ ଜାଣିଥିବେ, ତ ଆମେ ପଳେଇ ଆସିଛୁ ମାର୍କେଟ ଜଷ୍ଟ ପାଖରେ। ତ ଏଇଠି ସୁନ୍ଦର ଜାଗା ଆପଣମାନେ ଦେଖିଥିବେ। ତ ବୁଲିକି ଆପଣମାନେ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ତ ଏଇ ତ ଆସନ୍ତୁ, ମୁଁ ଦେଖାଉଛି ଆମ ଘର ପାଖରେ ରାସ୍ତା। ତ ଆପଣମାନେ ଜାଣିଥିବେ କି ମୋ ଫାଷ୍ଟ ବ୍ଲଗରେ, ତ ମୁଁ ଆପଣମାନେ ଆଉ ଥରେ ଆମ ଘର ଟୁର୍ ଦେଖେଇ ଦେଉଛି ସବୁ କ'ଣ ନାହିଁ। ତ ଏଇଟା ସାଙ୍ଗମାନେ ଆପଣମାନେ ଜାଣିଥିବେନି କି, ତ ଏଇଟା ଆମର ନୂଆ ଚଉରା ହେଲା ଯେଉଁଟାକି, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଛୋଟିଆ ଚଉରାଟେ। ସାଙ୍ଗମାନେ ଆସନ୍ତୁ ଦେଖୁଛି। ତ ଏଇଟା ହେଉଛି ଆମର ଯେଉଁଟାକି ରାସ୍ତା, ତ ଏଇଟା ନୂଆ ପିଚ ହେଇଛି। ତ ଆପଣମାନେ ତ ଫାଷ୍ଟ ଦେଖିଥିବେ କି କେତେ ଖରାପ ରାସ୍ତା ଥିଲା, ଯେଉଁଟାକି ଧୂଳି ଫୁଳି ଉଡ଼ୁଥିଲା। ତ ଏବେ ଆଉ ଧୂଳି ଉଡ଼ୁନି, ତ କାହିଁକିନା ପୁରା ଖତରନାକ ରାସ୍ତା ହେଇଗଲାଣି। ତ ଏଇଟା କିଛି ଦେଖିପାରୁଥିବେ, ତ ଏଇଟା ଆମର ଥିଲା ଯେଉଁଟାକି କଦଳୀ ଗଛ ଫଦଳୀ ଗଛ ଲଗା ହେଇଥିଲା, ତ ଆପଣମାନେ ଦେଖିଥିବେ ଭଲସେ। ତ ଏଇଟା ହେଉଛି ଆମର କିଛି ଘର ରାସ୍ତାର କିଛି ଲୁକ୍, ତ ଆପଣମାନେ ଦେଖନ୍ତୁ। ତ ଏପଟ ରାସ୍ତା, ତ ଏପଟରେ ଆଉ ଗୋଟେ ଆମର ଅଛି, ଯେଉଁଟାକି ଗାଁ ଟାଇପ୍ର ଗୋଟେ ଅଛି, ଗାଁ ହିଁ ଅଛି ଏଇ ଟାଇପ୍ରେ। ଆଉ ଏପଟରେ ଆମର ରହିଲା ମାର୍କେଟ। ତ ଏପଟେ ସବୁ ଗାଁ ଫାଁ ରହିଲା, ତ ଭିତରେ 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 ରହିଲା। ତ ଚାଲନ୍ତୁ ଦେଖାଉଛି। ତ ମୋ ମାମାଙ୍କ ଏବେ କରିଦେବା ଫେସ୍ ରିଭିଲ୍। ତ ମାମାଙ୍କୁ ମୁଁ ଦେଖାଉଛି କି ମାମା କ'ଣ କରୁଛନ୍ତି। ତ ମାମା ଏବେ ବାଡ଼ରେ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ତ ଆମର ଗଛପତ୍ର ଲଗାଇଛି। ତ ମାମା ଏବେ କାମ କରୁଥିଲେ। ଏବେ ଅବିକା ଟାଇମ୍ ହେଉଛି 4ଟା ଟାଇପ୍ରେ। ତ ଆମର ସାଙ୍ଗମାନେ ଦେଖନ୍ତୁ, ତ କେତେ ସୁନ୍ଦର ସୁନ୍ଦର ଆମର ହେଇଛି। ମାମା, ଏଇଟା କି ଫୁଲ? ଏଇଟା ଆମର ମଲ୍ଲି ଫୁଲ ଯେଉଁଟା ହେଇଛି। ତ ମୁଁ ୟାର ନାଁ ବି ମନେ ରଖିନି। ତ ମଲ୍ଲି ଫୁଲ, ତ ଆପଣମାନେ ସେ ଫୁଲଟି ମୁଁ ଆପଣମାନେ କହିଥିଲି କି କି ଫୁଲ, ମୁଁ ସର୍ଟ ବ୍ଲଗ୍ରେ ବି ଦେଖିଥିଲି। ତ ଏଇଟା ଆପଣମାନେ ଦେଖନ୍ତୁ, ତ ଆମ ଘର ଉପରେ ସେଇଟା କ'ଣ ନାଉ ଡଙ୍କ ଲଗାଇଥିଲା, ତ ସେଇଟା ସବୁ ଉଠିଛି। ତ ଆସନ୍ତୁ ଦେଖାଉଛି ତ ମାମା କ'ଣ କରୁଛନ୍ତି। ତ ଫାଇନାଲ୍ ତ ମାମା ଦେଖିପାରୁଥିବେ ଏପଟରେ ତୋଳୁଛନ୍ତି ଆମର ବିଲାତି। ତ ଏପଟରେ ଆମର ଦେଖନ୍ତୁ, ତ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କି ମୋ ମାମାଙ୍କ ମୁହଁ। ତାପରେ ଇଏ ସେ ଦେଖିପାରୁଥିବେ, ତ ଇଏ ହେଉଛି ଆମର ଲଗା ହେଇଛି ଯେଉଁଟାକି ଆମର କି ଗଛ ମାମା ଏଇଟା ମନେ ବି ପଡ଼ୁନି ମୋର। ଏଇଟା ବାଇଗଣ ଗଛ। ତ ଏଇଟା ହେଉଛି ଆମର ଲଙ୍କା ଗଛ। ତ ତା ମୂଳରେ ସବୁ ଦିଆହେଇଛି, ତ ଯେଉଁଗୁଡ଼ା ପଚିଯାଇଛି ବିଲାତିଟା ଆମର, ତ ତା ମୂଳରେ ସବୁ ଦିଆହେଇଛି। ତ ବିଲାତି ଗଛ ଆମର ଗୋଟାଏ ଲଗାହେଇଛି। ତ ମୁଁ ଆପଣ ଟ୍ୟୁବୱେଲ୍ ପାଖରେ ବି ଦେଖୁଛି, ତ ସେଇଟା ଗଛ ଅଟୋମେଟିକ୍ ଗଛ ଉଠୁଛି। ତ ଏଇଟା ଆପଣମାନେ ଜାଣିଥିବେ ଯେଉଁଟାକି ଆମର କି ଗଛ ମାମା, ଏଇଟା କି ଗଛ କୁହନି? ଅମୃତଭଣ୍ଡା ଗଛ। ତ ଏଟା ଆମର ହେଉଛି ତ ନୂଆ ଲଗାଇଥିଲା ଯେଉଁ କଲିମ ଚାରା ଯେଉଁଟା ହୁଏ କି ଯେଉଁଟା ସବୁ ବଡ଼ ବଡ଼ ହୁଏ ଆମର କ'ଣ ନା ଆମ୍ବ ଟାଇପ୍, ଆମ୍ବ ଯେଉଁଟା ହୁଏ, ତ ସେଇଟା କଲିମ ଆମ୍ବ ଗଛ। ତ ଏଟା ହେଉଛି ଲେମ୍ବୁ ଗଛ। ତ ସେପଟରେ ମୁଁ ଆପଣମାନଙ୍କୁ ଗୋଟେ ଲେମ୍ବୁ ଗଛଟେ ଦେଖେଇଥିଲି।
ତ ଦେଖାଉଛି ଏଇଠୁ ଜୁମ୍ କରିକି। ତ ଏଇପଟେ ଆମେ ଗୋଟେ ଲେମ୍ବୁ ଗଛରେ ମୁଁ ଆପଣଙ୍କୁ ଦେଖେଇଥିଲି କି ମୁଁ ସେଠି ବ୍ଲଗ୍ ବି କରିଛି ଭଲ ଭାବରେ। ତ ବହୁତ ସାରା ଲେମ୍ବୁ ହେଇଥିଲା। ତ ଏବେ ଆଉ ହେଉନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ବହୁତ ଲେମ୍ବୁ ହେବ। ଆଉ ଆମେ ବି ଲେମ୍ବୁର ଆଚାର ଫାଚାର କରିକି ସବୁ ରଖିଦେଇଛୁ ଅଲରେଡ଼ି। ତ ଆପଣମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ହେଉଛି। ତ ବହୁତ ଶାନଦାର ଗଛଟା ହେଇଛି। ତ ଏପଟରେ ତ ଆପଣମାନେ ଜାଣିଥିବେ, ଏପଟରେ ନଡ଼ିଆ ଗଛ ଲଗାଇଛି। ତ ବେଶୀ କିଛି ଲଗାଇନି, କାହିଁକିନା ଖରାଦିନ ଟାଇମ୍ ଆସିଲାଣି, ତ ଲଗାଇନି କିଛି। ତ ଆଉ କିଛି ଦିନ ପରେ ଲଗାହେବ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଆସନ୍ତୁ, ମୁଁ ଦେଖାଉଛି କି ମୋ ମାମା କେତେ ସବୁ ତୋଳିଛନ୍ତି। ଯେଉଁଟା ବିଲାତି ଖୁବ୍ ସାରା ହେଉଛି, ଦେଖନ୍ତୁ। ତ ମାମା ମୋର ଏତିକି ତୋଳିକି ଆସିଛନ୍ତି। ଆଉ ତ ଫାଇନାଲ୍ ମୁହଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇଠିକି। ତ ଇଏ ଦେଖନ୍ତୁ, ତ ଇଏ ହେଉଛି ମୋ ମାମା, ତ ଯେଉଁଟାକି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ। ତ ମୁଁ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ବି ମୁଁ ଆପଣମାନେ ଦେଖେଇ ଦେଉଛି। ତ ଏଇ ମାମା କ'ଣ କହିବ କୁହନ୍ତୁ? ଆପଣ ମୁହଁ ତ ଦେଖିଥିଲେନି ଗାଇସ୍ ମାନେ, ଫ୍ରେଣ୍ଡ ମାନେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାମାଙ୍କ ମୁହଁ ଟିକେ କ୍ୟାମେରାରେ ଆସିଲା, ତ ମାମା ଲାଜ କରୁଛନ୍ତି। ତ ଧୀରେ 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 ମାମାଙ୍କର ବି ଅଭ୍ୟାସ ହେଇଯିବ, ତ ସେ ଆସିବେ କ୍ୟାମେରାରେ, ଟେନସନ୍ ନିଅନ୍ତୁନି ଆପଣ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ତ ନିଶ୍ଚିତ ମୋତେ ଛୋଟିଆ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣ ଆମ ଟ୍ୟୁବୱେଲ୍ ପାଖରେ ଯେଉଁଟାକି କେତେ ସାରା, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ତ ଆମର ଏତେ, ତ ଦେଖନ୍ତୁ, ଆମର ଏଇଠି ଆମର ଯେଉଁଟାକି ଟ୍ୟୁବୱେଲ୍ ଅଛି, ତ ଟ୍ୟୁବୱେଲ୍ ଜଷ୍ଟ ପାଖରେ ଦେଖନ୍ତୁ କି ସାଙ୍ଗମାନେ, କେତେ ସାରା ଆମର ଅଛି ଯେଉଁଟା ବିଲାତି। ତ ସେପଟରେ ଦୁଇଟା ପାଚି ବି ଗଲାଣି ଦେଖନ୍ତୁ। ତ ଏଇଭଳି କିଛି ଆମର ରହିଛି ଭ୍ୟୁ ଆମ ଘର ପାଖର। ତ ଆପଣମାନଙ୍କୁ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ତ ଦିଲ୍ ସେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କମେଣ୍ଟରେ କହିବେ। ଆଉ ସାଙ୍ଗମାନେ, ତ କେହି ଖରାପ କମେଣ୍ଟ କରିବେନି, କାହିଁକିନା ପ୍ଲିଜ୍, ତ ବହୁତ ଖରାପ କମେଣ୍ଟ ଆସୁଛି ମୁଁ ଦେଖୁଛି। ତ କି ପ୍ଲିଜ୍ ଆପଣ ଖରାପ କମେଣ୍ଟ ଦିଅନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ନ ଲାଗୁଥିବ, ତ ଆପଣ ସ୍କିପ୍ କରିପାରନ୍ତି। ପ୍ଲିଜ୍ ଆପଣ ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ମୁଁ ବହୁତ ଦେଖିଛି। ତ ସୁଭଦ୍ରା ଆଣ୍ଟିଙ୍କ ଭିଡ଼ିଓରେ ମୋତେ ଖରାପ କମେଣ୍ଟ ମିଳିଥିଲା, ତାପରେ ପରେ ବି ଢେର ମୋତେ ଦୁଇ ତିନିଟା ମିଳିଥିଲା। ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓରେ ଖରାପ କମେଣ୍ଟ ଲେଖିବେନି। ତ ମୁଁ ଆପଣମାନଙ୍କୁ ଯେଉଁଟା ହେଉଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଆମ ଘର ବିଷୟରେ ହେଉ କି ଆମର ବାହାର ବିଷୟରେ, ଯେଉଁଟା ବି ହେଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ କେହି ଖରାପ କମେଣ୍ଟ ମୋତେ ଦେବେନି। ଆଉ ଯେଉଁଟା ମୋତେ ଭଲ ପାଆନ୍ତି ଯେଉଁ ଲୋକ, ତ ସେମାନେ ପ୍ଲିଜ୍ ମୋତେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଗୋଟେ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ ଏଠି ରହୁଛି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।